ଆଜି ଭୁବନେଶ୍ୱର ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆମ୍ ଆଦମୀ ପାର୍ଟି ରାଷ୍ଟ୍ରୀୟ କାର୍ଯ୍ୟାଳୟର କର୍ମକର୍ତ୍ତା ସମସ୍ତ ରାଜ୍ୟକୁ ଯାଇ ଏହିଭଳି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି। ଓଡ଼ିଶା ସରକାରଙ୍କ ମନମତାଣିଆ କାର୍ଯ୍ୟ ଯୋଗୁଁ ଚାଷୀ ଆତ୍ମହତ୍ୟା ବଢ଼ିବା ସହ ବିଦ୍ୟୁତର ବିପୁଳ ଅସୁବିଧା ଓଡ଼ିଶାରେ ଦେଖାଦେଇଛି ବୋଲି ରାଜ୍ୟ ଆମ୍ ଆଦମୀର ମୁଖ୍ୟ ଶ୍ରୀ ନିଶିକାନ୍ତ ମହାପାତ୍ର କହିଛନ୍ତି।
ଯେଉଁ ରାଜ୍ୟ ସରକାର ପ୍ରସ୍ତାବ କରିଛନ୍ତି ବର୍ତ୍ତମାନ ବିଦ୍ୟୁତ ଉପଭୋକ୍ତାମାନଙ୍କ ପାଇଁ 2 ମାସର ସିକ୍ୟୁରିଟି ଡିପୋଜିଟ୍ ଦେବା ପାଇଁ, ତାକୁ ଆମେ ଘୋର ବିରୋଧ କରୁଛୁ। ୟା ଉପଭୋକ୍ତା ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହେଇଛି। ଯେଉଁ ପ୍ରକାର ଦରଦାମ ବଢ଼ୁଛି, ତା ଉପରେ ବିଜୁଳି ବିଭାଗର ଏ ପ୍ରକାର ଯେଉଁ ଜବରଦସ୍ତି, ତାକୁ ଆମେ ବିରୋଧ କରୁଛୁ ଏବଂ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ। ଦ୍ୱିତୀୟ ରିଜଲ୍ୟୁସନ୍ ପାର୍ଟି ତରଫରୁ ନିଆଯାଇଛି, ଜଗତସିଂହପୁର ଜିଲ୍ଲାରେ ଯେଉଁ ଚାଷୀ ଆତ୍ମହତ୍ୟା ହେଲା ଋଣ ବୋଝରୁ, ତୁରନ୍ତ ସରକାର ପଦକ୍ଷେପ ନିଅନ୍ତୁ ଚାଷୀର ଋଣଭାର ଲାଘବ କରିବା ପାଇଁ ଏବଂ ଚାଷୀ କୂଳ ଯେପରି କ୍ରମାଗତ ଭାବରେ ବିଗତ 15 ବର୍ଷ ଶାସନ ପରେ ବିଜୁ ଜନତା ଦଳ ଥିବା ସତ୍ତ୍ୱେ ବି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ଇଏ ରାଜ୍ୟ ପ୍ରତି ଲଜ୍ଜାଜନକ ଏବଂ ସରକାର ତୁରନ୍ତ ଚାଷୀମାନଙ୍କର ସମସ୍ୟା ସମାଧାନ ପାଇଁ ଏବଂ ଋଣ ବୋଝ ହ୍ରାସ କରିବା ପାଇଁ ପଦକ୍ଷେପ ନିଅନ୍ତୁ।
ଆନ୍ଧ୍ରପ୍ରଦେଶରୁ କିରଣ ଭିସା ଏବଂ ଛତିଶଗଡ଼ରୁ ଶ୍ରୀ ଚନ୍ଦ୍ରଶେଖର ବର୍ମା ଭୁବନେଶ୍ୱର ଆମ୍ ଆଦମୀ କାର୍ଯ୍ୟାଳୟରେ 2 ଦିନ ହେବ ଯୋଗଦେଇ କର୍ମକର୍ତ୍ତାଙ୍କୁ ଉତ୍ସାହନ କରିଛନ୍ତି ଏବଂ ଆଗ ଇଲେକ୍ସନରେ ଓଡ଼ିଶା ତରଫରୁ ବିରୋଧୀ ଦଳ ଭାବେ ଆମ୍ ଆଦମୀ ଠିଆ ହେବ ବୋଲି ସେମାନେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।